ବିଜେପି କାହିଁକି ଜିତିଲା, ବିଜେଡି କାହିଁକି ହାରିଲା? ନବୀନ ବାବୁ କହୁଛନ୍ତି ଯେ ଫଲ୍ସ ନାରେଟିଭ ସୃଷ୍ଟି କଲା ବିଜେପି। ଫଲ୍ସ ନାରେଟିଭ ମାନେ ମିଛ କଥା ସବୁ କହିଲା।
1997 ମସିହା ଡିସେମ୍ବର ମାସ 26 ତାରିଖରେ ବିଜୁ ଜନତା ଦଳ ଗଠନ ହୋଇଥିଲା। ବିଜୁ ଜନତା ଦଳ ଆଜି ତାର ଜନ୍ମଦିନ ପାଳନ କରିଛି ଏବଂ ଏହି ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଅନେକ କଥା କହିଛନ୍ତି, ବିଜେପି ଉପରେ ବର୍ଷିଛନ୍ତି, ବିଜେଡି କାହିଁକି ହାରିଲା କହିଛନ୍ତି, ତାଙ୍କ ପରେ କିଏ ବିଜୁ ଜନତା ଦଳର ମଙ୍ଗ ଧରିବ ତାକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଏହି କଥାର ଉତ୍ତର ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଦିଆଯାଇଛି। ନବୀନ ପଟ୍ଟନାୟକ କହୁଛନ୍ତି ଯେ ବିଜେପି ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ଏବଂ ବିଜେଡି କାଉଣ୍ଟର କରିପାରିଲା ନାହିଁ ଏବଂ ଏହାର ଜବାବ ଦେଇପାରିଲା ନାହିଁ, ସେଥିପାଇଁ ବିଜୁ ଜନତା ଦଳ ଇଲେକ୍ସନ ହାରିଗଲା ଓଡ଼ିଶାରେ। କିନ୍ତୁ ଲୋକଙ୍କର ଭଲ ପାଇବା ବିଜେଡି ସହିତ ଅଛି ଏବଂ ଲୋକଙ୍କର ବିଶ୍ୱାସ ଏବେ ବି ବିଜେଡି ଉପରେ ଅଛି। ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଭଞ୍ଜନଗର ମାଟିରୁ ଯେ ଆପଣ ଦେଖନ୍ତୁ, ଏହା ଆପଣଙ୍କର ପୂର୍ବପୁରୁଷଙ୍କର ଜନ୍ମସ୍ଥଳୀ, ଏଠିକି ଏପର୍ଯ୍ୟନ୍ତ ପାଣି ପାଇପ୍ ବା ପିଇବା ପାଣି ପହଞ୍ଚି ପାରି ନାହିଁ। ଆପଣ ନିର୍ବାଚନ ସମୟରେ ଦେଖିଥିବେ ଅନେକ ଗୁଡ଼ିଏ ଜାଗାରେ, ଖାସ କରି ଗଞ୍ଜାମ ଜିଲ୍ଲାରେ ପାଣିର ଅସୁବିଧା ଥିଲା। ଯେଉଁ ସମୟରେ ପ୍ରଚାର କରିବା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଯାଉଥିଲେ, ରାଜ୍ୟର ଅନେକ ଗୁଡ଼ିଏ ଜିଲ୍ଲାରେ ମଧ୍ୟ ଦେଖାଦେଇଛି ଲୋକମାନେ ଗରା ବାଲ୍ଟି ଧରି ପ୍ରତିବାଦ କରୁଥିଲେ। ଇଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରିବା। କ'ଣ କହିଲେ ନବୀନ ପଟ୍ଟନାୟକ ଏବଂ ଏ କଥାର କେତେ ସତ୍ୟାସତ୍ୟ ରହିଛି ଯେ ବିଜେପି କ'ଣ ସତରେ ଫଲ୍ସ ନ୍ୟାରେଟିଭ ଦେଇଥିଲା ବା ମିଛ ପ୍ରତିଶ୍ରୁତି ରଖିଥିଲା, କାହିଁକି ବିଜୁ ଜନତା ଦଳ ଏହାକୁ କାଉଣ୍ଟର କରିପାରିଲା ନାହିଁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହୁଛନ୍ତି ଏପର୍ଯ୍ୟନ୍ତ 24 ବର୍ଷର ସରକାର ପାଣି ମଧ୍ୟ ଯୋଗାଇ ପାରିନାହାନ୍ତି, ଏ କଥାର କେତେ ସତ୍ୟାସତ୍ୟ ରହିଛି ଏବଂ କ'ଣ ରାଜନୈତିକ ଦିଗ ରହିଛି। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ସିଧାସଳଖ ଏଇ କଥାକୁ ଆପଣ କୋଉଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ନବୀନ ବାବୁ କହୁଛନ୍ତି ଯେ ବିଜେପି କାହିଁକି ଜିତିଲା, ବିଜେଡି କାହିଁକି ହାରିଲା। ନବୀନ ବାବୁ କହୁଛନ୍ତି ଯେ ଫଲ୍ସ ନାରେଟିଭ ସୃଷ୍ଟି କଲା ବିଜେପି। ଫଲ୍ସ ନାରେଟିଭ ମାନେ ମିଛ କଥା ସବୁ କହିଲା, ଯେଉଁ ମିଛ କଥାକୁ ବିଜୁ ଜନତା ଦଳ କାଉଣ୍ଟର କରିପାରିଲା ନାହିଁ। କ'ଣ ସବୁ ମିଛ କଥା ବିଜେପି କହିଲା ଆଉ ବିଜୁ ଜନତା ଦଳ କ'ଣ କରିବା ପାଇଁ ଚାହୁଁଥିଲା? କିନ୍ତୁ ମୋ ବିଚାରରେ ଯେ ଫଲ୍ସ ନାରେଟିଭ ଯୋଗୁଁ ବା ମିଛ କଥା କହିବା ଯୋଗୁଁ ବିଜେପି ଜିତିଲା ନା ବିଜୁ ଜନତା ଦଳର ଲିଡରସିପ୍ କ୍ରାଇସିସ୍ ଯୋଗୁଁ ବିଜେଡି ଜିତିଲା, ଏ ସମ୍ପର୍କରେ ଆଲୋଚନା ହେବା ଦରକାର। ଆପଣ ଯାହା କହୁଥିଲେ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ କାଉଣ୍ଟର କରିଛନ୍ତି, ନବୀନଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି। ନବୀନ ବାବୁଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଏଇଆ ହେଇପାରେ ଯେ ସତରେ ମିଛ କଥା କହି ସୋସିଆଲ ମିଡିଆକୁ ୟୁଜ୍ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାର କୋଣ ଅନୁକୋଣରେ ଏଭଳି ଏକ ନାରେଟିଭ ତିଆରି କଲା, ଯାହାଫଳରେ ନବୀନ ବାବୁଙ୍କର ବିଜୁ ଜନତା ଦଳ ହାରିଗଲା କି? ଉତ୍ତର ହେଉଛି ଯେ ସୋସିଆଲ ମିଡିଆକୁ ଉଭୟ ବିଜେଡି ଆଉ ବିଜେପି ୟୁଜ୍ କରୁଥିଲେ। ଟ୍ରଲ୍ ଆର୍ମି ବିଜେପିର ଥିଲା, ବିଜେଡିର ଥିଲା। ଗତ 24 ବର୍ଷ ଧରି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପରସ୍ପର ସହିତ 2009 ପର୍ଯ୍ୟନ୍ତ ମେଣ୍ଟ ଥିଲା। 2009 ପରେ 2014 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଆସିଲା, ସେତେବେଳେ ସୋସିଆଲ ମିଡିଆରେ ସମସ୍ତେ ଆକ୍ଟିଭ ଥିଲେ, ବିଜେଡି ଆଉ ବିଜେପି। ବିଜୁ ଜନତା ଦଳର ଟ୍ରଲ୍ ଆର୍ମି ଯାହା କୁହନ୍ତି ବା ସାଇବର ଆର୍ମି ଆପଣ କୁହନ୍ତୁ, ବଡ଼ ଆକାରରେ ଭଲ ଭଲ ସାମ୍ବାଦିକଙ୍କୁ ନେଇ ତିଆରି କରାଯାଇଛି। ବିଜେପିର ମଧ୍ୟ ସମାନ କଥା କୁହାଯାଇଛି। ଯଦି ନବୀନ ପଟ୍ଟନାୟକଙ୍କୁ କୋଉଠି ମିମ୍ ତିଆରି କରାଯାଉଛି, ନରେନ୍ଦ୍ର ମୋଦିଙ୍କର ମିମ୍ ମଧ୍ୟ ତିଆରି କରାଯାଉଛି। ଖରାପ ଭାଷାରେ ଗାଳି ଗୁଲଜ ଉଭୟ ଦଳ ଉଭୟ ଦଳକୁ କରିଛନ୍ତି। ତା ଭିତରେ ଫଲ୍ସ ନାରେଟିଭ କିଏ ତିଆରି କଲା ଆଉ କିଏ କରିପାରିଲାନି? ଯଦି ବିଜେଡି କରିପାରିଲା ନାହିଁ, କାହିଁକି କରିପାରିଲା ନାହିଁ? ମିଛ କଥା ସମସ୍ତେ କହୁଥିଲେ, ପରସ୍ପରକୁ ଗାଳି ଦଉଥିଲେ। ବଡ଼ କଥା ହେଉଛି, ନବୀନ ବାବୁ ଯୋଉ ପଏଣ୍ଟକୁ ଟଚ୍ କରିବା କଥା, ଯୋଉ ପଏଣ୍ଟ ଉପରେ ଗୋଟିଏ ସ୍ପଷ୍ଟୀକରଣ ରଖିବା କଥା, ସେଇ ପଏଣ୍ଟ ଉପରକୁ ମୋ ବିଚାରରେ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଆଗରୁ ଥରେ ଦୁଇଥର କହିଛନ୍ତି। ପ୍ରଥମ କଥା ହେଉଛି ଓଡ଼ିଆ ଅସ୍ମିତା ଏବଂ ନବୀନ ବାବୁଙ୍କ ବଦଳରେ ପାଣ୍ଡିଆନଙ୍କୁ ତାଙ୍କ ଜାଗାରେ ଦେଖିବା ପାଇଁ ଲୋକ ଚାହିଁଲେ ନାହିଁ। ନବୀନ ବାବୁ ଯଦି ସକ୍ରିୟ ହେଇଥାନ୍ତେ, ତାହେଲେ ନିର୍ବାଚନରେ 2024 ମସିହାରେ ନିଶ୍ଚିତ ବିଜୁ ଜନତା ଦଳ ଜିତିଥାନ୍ତା। ଯଦି ପାଣ୍ଡିଆନ ବାବୁ ପିକ୍ଚରରେ ନଥାନ୍ତେ, ତାହେଲେ ନବୀନ ବାବୁ ପୁଣି ଥରେ ଜିତୁଥିଲେ। ଏ ସମ୍ପର୍କରେ ତାଙ୍କର ମତ କ'ଣ? ହଠାତ୍ ସେ କାହିଁକି ନିଷ୍କ୍ରିୟ ହେଇଗଲେ? ଆଜି ଯୋଉ ବାଇଟ୍ ଶଙ୍ଖ ଭବନ ଆଗରେ ସେ ଦଉଛନ୍ତି, ଯଦି 6 ମାସ ପୂର୍ବରୁ ସେ ଦେଇଥାନ୍ତେ, ତାହେଲେ ବିଜେଡି କ୍ଷମତାରେ ଥାନ୍ତା। ତାଙ୍କ ପାଖକୁ କେହି ଯାଇପାରିଲେନି ଏବଂ ଜଣାପଡ଼ିଲା ଯେ ସେ କାହାକୁ ଦେଖାଦେବାକୁ ଚାହୁଁନାହାନ୍ତି। ଏ ପ୍ରକାର ଯେଉଁ ଚିନ୍ତାଧାରା ତିଆରି ହେଲା, ତାହା ବିଜୁ ଜନତା ଦଳକୁ ହରେଇଲା କି ନାହିଁ, ଏ ସମ୍ପର୍କରେ ନବୀନ ବାବୁ କହୁନାହାନ୍ତି, କାରଣ ସେ ନିଜେ ଇନଭଲ୍ଭ। ପାଣ୍ଡିଆନ ବାବୁଙ୍କୁ ସେ ନିଜେ ପଠେଇଥିଲେ ଏବଂ ତାଙ୍କ ବଦଳରେ ତାଙ୍କ ଜାଗାରେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ଦେଖିବା ପାଇଁ ଲୋକ ଚାହିଁଲେନି। ଏ ହେଉଛି ସ୍ପଷ୍ଟ କଥା, ଏ ହେଉଛି ଗାଁ ଗାଁର ଆଲୋଚନା। ଓଡ଼ିଆ ଅସ୍ମିତା କଥା ସେଇଥିପାଇଁ ଉଠିଲା। ଓଡ଼ିଶାର ଶାସନ ପାଣ୍ଡିଆନ ବାବୁଙ୍କ ହାତକୁ ଚାଲି ଯାଉଛି ବୋଲି ଲୋକ ଫିଲ୍ କଲେ। ବିଜୁ ଜନତା ଦଳ ଅନେକ ଗୁଡ଼ିଏ କାମ କରିଥିଲା ଗାଁ ଲୋକଙ୍କୁ ନିଜ ପାଖକୁ ନେବା ପାଇଁ। ଆମେ ସମସ୍ତେ ୟାକୁ ଗ୍ରହଣ କରିବା, ଆଡମିଟ୍ କରିବା ଯେ ମ୍ୟାସିଭ ଇଲେକ୍ସନ ଏକ୍ସରସାଇଜ, ଯେଉଁ କାମ ଅନ୍ୟ ଦଳ କରିପାରିନଥିଲେ, ସେ କଥା ପାଣ୍ଡିଆନ ବାବୁ ଏବଂ ନବୀନ ବାବୁ କରିଥିଲେ। କିନ୍ତୁ ସେଇ ପ୍ରଶ୍ନ ଯେତେବେଳେ ମନମୋହନ ସାମଲଙ୍କୁ ପଚରାଗଲା, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିକୁ, ସେ କ'ଣ କହିଲେ ଯେ ଆପଣଙ୍କର ତ ଦଳରେ କେହି ନାହାନ୍ତି, ବୁଥ ସ୍ତରରେ ଲୋକ ନାହାନ୍ତି, ଆପଣ ଇଲେକ୍ସନ କେମିତି ଲଢ଼ିବେ? ସେ କ'ଣ କହିଥିଲେ? ସେ କହିଥିଲେ ଯେ ଲୋକ ଆମ ପାଇଁ ଇଲେକ୍ସନ ଲଢ଼ିବେ। ଲୋକ ଲଢ଼ିଲେ। ବିଜୁ ଜନତା ଦଳର ପ୍ରଚାର ପ୍ରସାର ସବୁ ନ୍ୟାରେଟିଭ ସତ୍ତ୍ୱେ ପାଣ୍ଡିଆନ ବାବୁ ଛାଡ଼ି ଦେଇନାହାନ୍ତି ସହଜରେ ବିଜେପି ହାତରେ। ବହୁତ ବଡ଼ ଏକ୍ସରସାଇଜ କରିଛନ୍ତି। ଜାତୀୟ ସ୍ତରରୁ ବଛା ବଛା ଲୋକମାନେ, ଏକ୍ସପର୍ଟ ମାନେ ସୋସିଆଲ ମିଡିଆକୁ ହ୍ୟାଣ୍ଡେଲ କରିଛନ୍ତି। ସବୁଠାରୁ ବଡ଼ ଏକ୍ସରସାଇଜ ବିଜେପି ଠାରୁ ଓଡ଼ିଶାରେ କରିଛି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ। ଏଭଳି ଏକ୍ସରସାଇଜ ଅନପାରାଲାଲ, ଏଭଳି କାମ କେବେ କରିନାହିଁ ବିଜୁ ଜନତା ଦଳ। ହାତ ଛଡ଼ା କରିଦେଇଛି, ଚେଷ୍ଟା କରିନି, କୋଉଠି ଗୋଟେ ସୁଯୋଗ ଦେଇଦେଇଛି। ଏକଥାକୁ ଅନ୍ତତଃ ଓଡ଼ିଶାର ଲୋକ ସ୍ୱୀକାର କରିବେ ନାହିଁ। ବିଜୁ ଜନତା ଦଳ ପୁରା ଦମରେ ଲଢ଼ିଛି, ପୁରା ପ୍ରସ୍ତୁତିରେ ଲଢ଼ିଛି ଏବଂ ଗୋଟିଏ କଥାରେ ଅସୁବିଧା ହେଇଛି, ଓଡ଼ିଆ ଅସ୍ମିତା ଆଉ ପାଣ୍ଡିଆନ ବାବୁଙ୍କର କଥା, ଯୋଉଥିପାଇଁ ଗୋଟିଏ ବଡ଼ ଧରଣର ସମସ୍ୟା ସୃଷ୍ଟି ହେଲା, ଲୋକଙ୍କର ଅବିଶ୍ୱାସ ବଢ଼ିଲା। ଏ କଥା ବିଜୁ ଜନତା ଦଳର ଅନେକ ନେତା ନବୀନ ନିବାସରେ ଯାଇ କହୁଛନ୍ତି ଏବଂ ନବୀନ ବାବୁଙ୍କୁ ବୁଝାଉଛନ୍ତି ଯେ ପାଣ୍ଡିଆନ ବାବୁଙ୍କ ଯୋଗୁଁ ଆମେ ହାରିଗଲୁ। ବ୍ୟକ୍ତିଗତ ଭାବରେ ଅନେକ ନେତା ମୋତେ ବି କହିଛନ୍ତି ଏ କଥା। କିନ୍ତୁ ଏପର୍ଯ୍ୟନ୍ତ ନବୀନ ବାବୁ କନଭିନ୍ସ ନାହାନ୍ତି ଯେ ପାଣ୍ଡିଆନ ବାବୁଙ୍କ ଯୋଗୁଁ ବଡ଼ କ୍ଷତି ହେଲା। ବୋଧହୁଏ ତାଙ୍କର ଅତ୍ୟଧିକ ଭଲ ପାଇବା ପାଣ୍ଡିଆନ ବାବୁଙ୍କ ପ୍ରତି ରହିଛି। ସନ୍ନ୍ୟାସ ନେଲା ପରେ ଆକ୍ଟିଭ ପଲିଟିକ୍ସରୁ ପାଣ୍ଡିଆନ ବାବୁ ଏବେ ବି ନବୀନ ନିବାସରେ ରହୁଛନ୍ତି, ଯାହା ନେତାମାନେ କହୁଛନ୍ତି, ଯଦିଓ ସେ କୌଣସି ମିଟିଂରେ ଭାଗ ନେଉନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଅଛନ୍ତି, ସେ ପର୍ଯ୍ୟନ୍ତ ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି। ନବୀନ ବାବୁ କହୁଛନ୍ତି, ମୁଁ ଦୃଢ଼ତାର ସହିତ କହୁଛି, ବିଜେଡିର ଭବିଷ୍ୟତ ଉଜ୍ଜଳ। ଅନେକ ଲୋକ କହୁଛନ୍ତି ବିଜେଡି ଭାଙ୍ଗିଯିବ ବୋଲି, କିନ୍ତୁ ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ। ନବୀନ ବାବୁ ଯାହା କହୁଛନ୍ତି ସେଥିରେ ଭୁଲ ନାହିଁ। ବଡ଼ ଧରଣର ପ୍ଲାଟଫର୍ମ ସେ ତିଆରି କରିଛନ୍ତି ଗାଁ ଗଣ୍ଡାରେ, କୋଣ ଅନୁକୋଣରେ। ଏବେ ବି ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ରହିଛି, ଲୋକଙ୍କର ଗୋଟିଏ ଭଲ ପାଇବା ନବୀନ ବାବୁଙ୍କ ପ୍ରତି ରହିଛି। ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସମସ୍ୟା ରହିଛି, ଲୋକ କହୁଛନ୍ତି ଯେ ନବୀନ ବାବୁ ଶାସନ ଥିଲା ପର୍ଯ୍ୟନ୍ତ କାମ ଠିକ୍ ଥିଲା, ଯେଉଁଦିନ ପାଣ୍ଡିଆନ ବାବୁ ଆସିବା ପାଇଁ ଚାହୁଁଛନ୍ତି, ସେତେବେଳେ କାହିଁକି କେଜାଣି ଆମକୁ ଲାଗୁଛି ଯେ ଓଡ଼ିଶାର ଶାସନ ଭାର ଆଉ ଜଣଙ୍କ ହାତକୁ ଚାଲିଯାଉଛି, ଯିଏ ଓଡ଼ିଶାର ନୁହନ୍ତି। ସେଇଥିପାଇଁ ତ ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗର୍ବ କଥା ଏତେ ଜୋରରେ କୁହାଯାଉଛି। ତେଣୁ ଏ ପ୍ରଶ୍ନକୁ ଯେପର୍ଯ୍ୟନ୍ତ କାଉଣ୍ଟର ବିଜୁ ଜନତା ଦଳ କରିବ ନାହିଁ, ଲୋକଙ୍କ ବିଷୟରେ ବିଶ୍ୱାସ ତିଆରି କରିବ ନାହିଁ, ସେକେଣ୍ଡ ଲାଇନ୍ ଲିଡର କିଏ? ନବୀନ ବାବୁ ନଭେମ୍ବର ମାସରେ ଯିବା କଥା, କାହିଁକି ବୁଲିଲେନି? ଯଦି ବୁଲିଲେନି ଗାଁ ଗଣ୍ଡା, ତାହେଲେ ଆଉ ଜଣେ ନେତାଙ୍କୁ ସେ ଜାଗାରେ ଛାଡ଼ିବାର କଥା, ଯିଏ ଯାଇ ନବୀନ ବାବୁଙ୍କର ବାର୍ତ୍ତା, ବିଜୁ ଜନତା ଦଳର ବାର୍ତ୍ତା ଗାଁ ଗାଁରେ କର୍ମୀଙ୍କ ଭିତରେ କହିଥାନ୍ତେ। କିନ୍ତୁ ଏ କଥା ଆଜିର ଦିନରେ ସମ୍ଭବପର ହେଇନାହିଁ। ଏ ହେଉଛି ବିଜୁ ଜନତା ଦଳର ସବୁଠାରୁ ବଡ଼ ଫଲ୍ଟ ଲାଇନ୍, ଯୋଉ ଫଲ୍ଟ ଲାଇନ୍ ପାଇଁ ବିଜେଡି ସମସ୍ୟାରେ ପଡୁଛି। କାହାକୁ ବିଶ୍ୱାସ କରାଯାଉ ନାହିଁ, ର୍ୟାଙ୍କ ଆଣ୍ଡ ଫାଇଲ। ଆପଣ କହିଲେ ନବୀନ ବାବୁଙ୍କ ପରେ ବିଜୁ ଜନତା ଦଳର ନେତା କିଏ? ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କୁ ଛାଡ଼ିଦେଲେ ବର୍ତ୍ତମାନ କିଏ ସକ୍ରିୟ ଅଛନ୍ତି? କେହି ନାହାନ୍ତି।
ନବୀନ ବାବୁ କହୁଛନ୍ତି ମୁଁ ଚିନ୍ତା କରିନି।
ମୁଁ ସେ ବିଷୟରେ, ଉତ୍ତରାଧିକାରୀ ପ୍ରସଙ୍ଗ ମୁଁ ଚିନ୍ତା କରିନାହିଁ। ଉତ୍ତରାଧିକାରୀ ଶବ୍ଦ ହେଉଛି ଅଗଣତାନ୍ତ୍ରିକ ଶବ୍ଦ, ଯେ ମୁଁ ଛାଡ଼ି ରାଜା ଗଲେ ତାଙ୍କ ପରେ ତାଙ୍କ ପୁଅ ଆସିବେ। ଏ ଉତ୍ତରାଧିକାରୀ ଶବ୍ଦକୁ ମୁଁ ଆକ୍ସେପ୍ଟ କରେନି, ଗ୍ରହଣ କରେନି। ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି ଯେ ପରବର୍ତ୍ତୀ ନେତୃତ୍ୱ ପାଇଁ ଆମେ ସୁଯୋଗ ତିଆରି କରୁଛେ କି? ନବୀନ, ଆମେ କ'ଣ ଗୋଟିଏ ଜାଗାରେ ସବୁଦିନ ସ୍ଥିର ରହିଥିବା? ଆମ ବୟସ ସବୁଦିନ ସ୍ଥିର ଥିବ? ପରିସ୍ଥିତି ପରିବେଶ 24 ବର୍ଷ ଧରି ଯେମିତି ଥିଲା, ଆଗକୁ ଆହୁରି 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ସେୟା ରହିବ କି? ତେବେ ପରିବର୍ତ୍ତିତ ପରିସ୍ଥିତିରେ ନବୀନ ବାବୁଙ୍କର କାମ କରିବା ପାଇଁ, ଆକ୍ଟିଭ ରହିବା ପାଇଁ ସେକେଣ୍ଡ ଲାଇନର ଲିଡରମାନଙ୍କୁ କାହିଁକି ପ୍ରସ୍ତୁତ କରାଯାଉ ନାହିଁ? ବିଜେଡି ନେତା ଶୂନ୍ୟ ହେଇଗଲା କି? କୌଣସି ନେତା ଯୋଗ୍ୟ ନୁହନ୍ତି?
ଉପରେ ରହି କାମ କରିବା ପାଇଁ? କେବଳ ପ୍ରେସ୍ ମିଟ୍ ମାଧ୍ୟମରେ ଜଣେ ଜଣେ ନେତା ଆସୁଛନ୍ତି, ପଳାଉଛନ୍ତି, କିନ୍ତୁ କୌଣସି ନେତାଙ୍କର ଭୂମିକା ସକ୍ରିୟ ଭାବରେ ବିଜୁ ଜନତା ଦଳରେ 6 ମାସ, ଇଲେକ୍ସନ ହାରିବାର 6 ମାସ ପରେ ମଧ୍ୟ ଦେଖିବାକୁ ମିଳୁନାହିଁ। କୌଣସି ନେତାକୁ ଏମ୍ପାୱାର କରାଯାଉ ନାହିଁ, କୌଣସି ନେତାଙ୍କୁ ବିଶ୍ୱାସ କରାଯାଉ ନାହିଁ। ଏଭଳି ସ୍ଥିତିରେ ବିଜୁ ଜନତା ଦଳର ଭବିଷ୍ୟତ କିଭଳି ଉଜ୍ଜଳ ହେବ? ଯଦି ଲିଡରସିପ୍ ନ ରହିବ, 2 ଜଣ ସାଂସଦ ଯାଇଛନ୍ତି, ଆଉ 7 ଜଣ ସାଂସଦଙ୍କ ଭିତରେ ଅବିଶ୍ୱାସ ସୃଷ୍ଟି ହେଇପାରେ ଏବଂ ଯେଉଁ 51 ଜଣ ବିଧାୟକ ଅଛନ୍ତି ତାଙ୍କ ଭିତରେ ବି ଅବିଶ୍ୱାସ ତିଆରି ହେଇପାରେ। ଆମ ଭବିଷ୍ୟତ ସତରେ କ'ଣ ଉଜ୍ଜଳ? ଯଦି ଉଜ୍ଜଳ, ତାହେଲେ ଆମ କଥାକୁ କିଏ ନେଇ ଗାଁ ଗଣ୍ଡାରେ ପହଞ୍ଚେଇବ? କିଏ ଲୋକଙ୍କର ବିଶ୍ୱାସ ଭାଜନ ହେବ? ନବୀନ ବାବୁ ତ ବୁଲିବା ପାଇଁ ଚାହୁଁନାହାନ୍ତି ବା ନଭେମ୍ବର ମାସରେ ଗଲେନି। ଆଗକୁ ଯାଇ ସେ ବଡ଼ ବଡ଼ ସଭା କରିବେ କି? ବିରୋଧୀ ଦଳର ନେତା ଭାବରେ ସେ ଯିବେ କି? ବିନା ପୋଲିସ ପ୍ରୋଟେକ୍ସନରେ ସେ ଯିବା ପାଇଁ ଚାହିଁବେ କି? ସେଇ କଲେକ୍ଟର, ଏସ୍ପି, ପୋଲିସ ବାହିନୀ ଭିତରେ ଯିଏ ବୁଲୁଥିଲେ, ସିଏ ଏକା ଏକା ଯାଇ ଲୋକଙ୍କ ପାଖରେ ବିରୋଧୀ ଦଳର ନେତା ଭାବରେ କଥା କହିବେ କି? ଲୋକଙ୍କୁ ବୁଝେଇବେ କି? ଯଦି ନ କରିବେ, ତାଙ୍କ ଜାଗାରେ କିଏ ଯିବେ? ଏ ପ୍ରଶ୍ନର ଉତ୍ତର ଯେପର୍ଯ୍ୟନ୍ତ ମିଳିନାହିଁ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ ବୋଲି ଆମେ କହିପାରିବା ନାହିଁ। ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ କାଉଣ୍ଟର କରାଯାଇଛି, ଯିଏ ଗଞ୍ଜାମର ଜନ୍ମ ମାଟିକୁ ପାଣି ଦେଇପାରିଲେନି, ସିଏ କହୁଛନ୍ତି ଯେ ନରେନ୍ଦ୍ର ମୋଦି ମିଛ କହି ଇଲେକ୍ସନ ଜିତିଗଲେ। ଏକଥା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ନିଶ୍ଚିତ ଭାବରେ ଗୋଟିଏ ରାଜନୈତିକ ବକ୍ତବ୍ୟ। ଏଥିରେ ଧର୍ମେନ୍ଦ୍ର ବାବୁ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଆମେ ଯାହା କହିଥିଲୁ ସେୟା କରିଛୁ। ଆମେ ମହିଳାମାନଙ୍କୁ ଟଙ୍କା ଦେଇଛୁ ସୁଭଦ୍ରା ଯୋଜନାରେ, ଚାଷୀମାନଙ୍କୁ 3100 ଟଙ୍କା କୁଇଣ୍ଟାଲ ପ୍ରତି ଧାନ ଦଉଛୁ ସରକାରୀ ସହାୟତା ଭାବରେ, MSP, minimum support price. ତେଣୁ ଆମେ ମିଛ କୋଉଠି କହିଲୁ? କିନ୍ତୁ ଯିଏ 24 ବର୍ଷ ଭିତରେ ଗାଁକୁ ପାଣି ଦେଇପାରିଲେନି, ସେ କହୁଛନ୍ତି ଆମେ ମିଛ କହିଲୁ। ତେଣୁ ରାଜନୈତିକ ସ୍ତରରେ ଏ ଆଲୋଚନା ଚାଲିବ, ବିଚାର ଆଲୋଚନା ଚାଲିବ, ତର୍କ ବିତର୍କ ଚାଲିବ। କିନ୍ତୁ ବିଜୁ ଜନତା ଦଳର ଯେଉଁ ମୂଳ ପ୍ରଶ୍ନ ରହିଛି, କୋର୍ ଇସ୍ୟୁ ଯାହାକୁ କହନ୍ତି ଇଂରାଜୀରେ, ଯେ ଲିଡରସିପ୍ କ୍ରାଇସିସ୍। ପାଣ୍ଡିଆନ ବାବୁ ତ ସନ୍ନ୍ୟାସ ନେଇଗଲେ, ତାଙ୍କ ପରେ ସେ ଜାଗାରେ କିଏ ଅଛନ୍ତି ଯେ ନବୀନ ବାବୁଙ୍କର ବାର୍ତ୍ତାକୁ ଗାଁ ଗାଁରେ ପହଞ୍ଚିବ? କାହିଁକି ବିଜେଡି ବିଶ୍ୱାସ କରୁନି ଯେ ଆମର କିଛି ନେତା ଅଛନ୍ତି ଯେଉଁମାନଙ୍କୁ ସଶକ୍ତ କରିବା ଦରକାର? ଏ ପ୍ରଶ୍ନର ଉତ୍ତର ନ ମିଳିବା ପର୍ଯ୍ୟନ୍ତ ନବୀନ ବାବୁ କହୁଥିବେ, ବିଜେପି କାଉଣ୍ଟର କରୁଥିବ, ଏ ପ୍ରୋସେସ୍ ଚାଲୁଥିବ, କିନ୍ତୁ ତ୍ରୁଟିକୁ ସୁଧାରିବା ପାଇଁ ଯେପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନିଆଯାଉନଥିବ, ସମସ୍ୟା ସେମିତି ଚାଲିଥିବ।
ତେବେ ଆପଣ ଶୁଣୁଥିଲେ ଯେ ସବୁଠାରୁ ବଡ଼ ପ୍ରଶ୍ନ, ବିଜୁ ଜନତା ଦଳରେ ନବୀନ ବାବୁଙ୍କ ପରେ କିଏ ଏବଂ କିଏ ଆଗକୁ ବିଜୁ ଜନତା ଦଳର ମଙ୍ଗ ଧରିବ? ତେବେ ଏ ପ୍ରଶ୍ନର ଉତ୍ତର ସମୟ ଦେବ ଏବଂ ବିଜୁ ଜନତା ଦଳର ଯେଉଁମାନେ ନିର୍ଣ୍ଣାୟକ ନିଷ୍ପତ୍ତି ନିଅନ୍ତି, ସମ୍ଭବତଃ ସେମାନେ ଭବିଷ୍ୟତରେ ଏହାର ଉତ୍ତର ରଖିବେ। କିନ୍ତୁ ଆପଣମାନେ ନିଜକୁ ଅପଡେଟ୍ ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।